ଗୋଟେ ଛୋଟ କଥାଟା କହୁଛି। ମୋ ମା ବହୁତ ଦିନ ତଳେ ଗୋଟେ କ୍ୟାଲେଣ୍ଡର ହେଇଥିଲା 1960 ମସିହାରେ, 60 କି 65 ଏମିତି। ସେ କ୍ୟାଲେଣ୍ଡରଟାକୁ ମୋ ମା ସବୁଦିନ ଯିବେ, ମୁଣ୍ଡିଆ ମାରିବେ ଲତା ମଙ୍ଗେଶକରକୁ ଦେଖିକି। ତେଣୁ ମୁଁ ଭାବୁଥାଏ, ଛୋଟଟା ହେଇଥାଏ, ମୁଁ କହୁଥାଏ କ'ଣ ମୁଣ୍ଡିଆ ମାରୁଛନ୍ତି ଏଟାକୁ? ପରେ ମୁଁ ଜାଣିଲି ସେ କ'ଣ। ଲତାଜୀ ତ ତାଙ୍କୁ ତ ଆମେ ସ୍ୱରର ମାନେ କ୍ୱିନ ଅଫ ମେଲୋଡି ତାଙ୍କୁ କୁହାଯାଏ ଜେନେରାଲି, ସମସ୍ତେ କହନ୍ତି। ପ୍ରକୃତରେ ତାଙ୍କର ନିଧନ ହେଇଯିବ, ତାଙ୍କର ମୃତ୍ୟୁ ସମସ୍ତଙ୍କ ପାଇଁ ନାହିଁ, ଖାଲି ମୁଁ ତ କହୁଛି ଆମ ପୃଥିବୀ ପାଇଁ ବି ଗୋଟେ ଲସ୍। ଆଉ ହୁଏତ ଏମିତି କେହି ଜନ୍ମ ହେବେନି କି କେବେ ହେଲେ ହେଇପାରିବେନି, କରିପାରିବେନି। ତାଙ୍କର ଗୀତ ଛୋଟ ଦିନରୁ ଆମେ ସବୁ ପିଲାଦିନଠୁ ଶୁଣି ଆସୁଛୁ। ଗୋଟେ ଛୋଟ କଥାଟା କହୁଛି। ମୋ ମା ବହୁତ ଦିନ ତଳେ ଗୋଟେ କ୍ୟାଲେଣ୍ଡର ହେଇଥିଲା 1960 ମସିହାରେ, 60 କି 65 ଏମିତି। ସେ କ୍ୟାଲେଣ୍ଡରଟାକୁ ମୋ ମା ସବୁଦିନ ଯିବେ, ମୁଣ୍ଡିଆ ମାରିବେ ଲତା ମଙ୍ଗେଶକରକୁ ଦେଖିକି। ତେଣୁ ମୁଁ ଭାବୁଥାଏ, ଛୋଟଟା ହେଇଥାଏ, ମୁଁ କହୁଥାଏ କ'ଣ ମୁଣ୍ଡିଆ ମାରୁଛନ୍ତି ଏଟାକୁ? ପରେ ମୁଁ ଜାଣିଲି ସେ କ'ଣ। ତାଙ୍କ ଭଳି କେହି ହେଇପାରିବେନି। ଅମର ପଥରେ ସେ ଯାତ୍ରୀ ହେଇଛନ୍ତି। ତାଙ୍କ ପାଇଁ ବହୁତ ଗୀତ ପିଲାଦିନୁ ଗୀତ ଶୁଣି ଶୁଣି ଆଉ ତାଙ୍କ ଗୀତରେ ଏତେ ଦୂର ମୁଁ ପ୍ରଭାବିତ ହେଇଥିଲି। 60 ବର୍ଷ ଧରିକି ସେ ଗାଉଛନ୍ତି, ସେଥିରେ ତାଙ୍କର ଆଉ କୌଣସି କେହି ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ବି ନଥିଲେ। ଆଉ ବହୁତ ଉଚ୍ଚ କୋଟିର ଲୋକ ଥିଲେ। ପ୍ରଭୁ କୁଞ୍ଜ ଆଜି ପୁରା ଲୋକର ହଲଚଲ ହେଉଥିବ। କେତେ ସବୁଦିନ ପାଇଁ ଚାଲିଗଲେ ଜଣେ ଅମର ଯାତ୍ରୀ ହେଇକି। ବହୁତ ଗୀତ ତାଙ୍କର। ସବୁଠୁ ଗୋଟେ ଗୀତ ହେଇଥିଲା ଯେତେବେଳେ ସେ ମୁକେଶ ଚାଲିଗଲା ପରେ ବି ସେ ଗୀତଟା ଗାଇଥିଲେ। ସେଇଟା ବୋଧେ ସଜା ଫିଲ୍ମର ସେଥିରେ। ସେ ଗୀତଟା ହେଉଛି ତୁମ ନା ଜାନେ କିସ୍ ଜହାଁ ମେଁ ଖୋ ଗଏ। ସେ ଗୀତଟା ଗୋଟେ ଅମର ଗୀତ ତାଙ୍କର ଗୋଟେ ସେମିତି। ତୁମ ନା ଜାନେ କିସ୍ ଜହାଁ ମେଁ ଖୋ ଗଏ, ତୁମ ନା ଜାନେ କିସ୍ ଜହାଁ ମେଁ ଖୋ ଗଏ, हम वही दुनिया में हो गए, तुम ना जाने किस जहां में खो गए। ଏଇଟା ଗୋଟେ ଗୀତ ତାଙ୍କର। କେଉଁ ଗୀତ ଯେଉଁ ଏବେ ରିସେଣ୍ଟଲି କେଉଁ ଫିଲ୍ମଟା ଗୋଟେ ଭଜନ ଗୋଟେ, କେତେ ଭଜନ ତାଙ୍କର, କେତେ ସୁନ୍ଦର ମୀରାର ଯେଉଁ ଭଜନ ଗୁଡ଼ାକ ହେଲା, ଏ ଯେଉଁ ହୃଦୟନାଥ ମଙ୍ଗେଶକରର ମ୍ୟୁଜିକ୍ରେ ସେ ବହୁତ ଭଜନ ଗାଇଛନ୍ତି ମୀରାଙ୍କର। ଅନ୍ୟାନ୍ୟ କେତେ ଭଜନ, ଇଭେନ୍ ବୈଷ୍ଣବ ଜନର ଗୀତଟା ବି ତାଙ୍କର, ବୈଷ୍ଣବ ଜନ ତ ତେନେ କହି ଯେ ପୀର ପରାଇ ଜାନେ ରେ, ବୈଷ୍ଣବ ଜନ ତ ତେନୁ କହି ଯେ। ଏଗୁଡ଼ାକ ଘରେ ଘରେ, ଲୋକଙ୍କ ଘରେ ଘରେ ବାଜୁଛି ଆଉ ଲୋକମାନେ ଗାଉଛନ୍ତି। ତାଙ୍କ ସେଇଟା ଏଟା ଶ୍ରେଷ୍ଠ ବୈଷ୍ଣବ ଜନ ଗୀତଟା ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଉ ସବୁ ବହୁତ ଲଭ୍ ସଙ୍ଗ ହଉ, ପାଥସ୍ ହଉ, କମେଡି ହଉ, ସବୁଥିରେ ତାଙ୍କୁ କେହି ଆଉ କେବେ ହେଲେ ପାରିନଥିଲେ। ବହୁତ ଦୁଃଖ ଲାଗୁଛି ଆଜି ଶୁଣିକି ଏ ଘଟଣା। ଆଉ ପରିବାର ଲୋକ ହିସାବରେ କେତେ ଭଲ, ଭାଇ ଭଉଣୀ ସମସ୍ତଙ୍କୁ ସେ ମଣିଷ କଲେ, ସମସ୍ତେ ତାଙ୍କ ବଢ଼ିଲେ, ଭଉଣୀମାନଙ୍କୁ ଜାବୁଡ଼ିକି ଧରିଲେ। ସେ ସବୁ ତାଙ୍କ କଥାର କିଛି ଆଉ କହିବାର ନାହିଁ ତାଙ୍କ ବିଷୟରେ। ସେ ଅମର ଯାତ୍ରୀ, ସେ ଅମରରେ ରହନ୍ତୁ।